ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଗୁଣ୍ଡିଚାପଡ଼ା ଅଞ୍ଚଳରେ। ତ ଏଠି ଗୋଟିଏ ପ୍ରାକୃତିକ ପରିବେଶ ଭିତରେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଆଜି ଏକାଠି ହୋଇଛନ୍ତି। ତ ବିଶେଷ କଥା ହେଉଛି ଆଜି ହେଉଛି ଏପ୍ରିଲ 5, ଯାହାକି ଏ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ଏନ୍ଏସିରେ ଆଜି ମଧ୍ୟ ଭୋଟ ଗଣତି କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ତ ଅପରପକ୍ଷରେ ଏଠି ଆପଣମାନେ ସିଧାସଳଖ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ଆଜି ଏକାଠି ହୋଇଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଏ ବୈଠକର ଆଭିମୁଖ୍ୟ ଏବଂ କ'ଣ ରହିଛି ଆଗାମୀ ଉଦ୍ଦେଶ୍ୟ। ଆମ ସହିତ ଅଛନ୍ତି ଆଜି ଯେଉଁ ବୈଠକଟି ଆୟୋଜିତ ହେଇଛି ସେ ଆୟୋଜନର ଜଣେ ମୁଖ୍ୟ କର୍ତ୍ତା ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା ଏ ବୈଠକର ଆଭିମୁଖ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି। ଆଜ୍ଞା, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ କର୍ଣ୍ଣେଲ ଅନନ୍ତ ଚରଣ ବେହେରା, ରିଟାୟାର୍ଡ।
ତ କ'ଣ କହିବେ ଆଜି ଯେଉଁ ବୈଠକର ଆଭିମୁଖ୍ୟ କ'ଣ ରହିଛି?
ଆଜି ଗୋଟେ ଖୁସିର ଦିନ ଯେ ଆମ ହିନ୍ଦୋଳ ଏନ୍ଏସିର ଯେଉଁ ନିର୍ବାଚନର ରେଜଲ୍ଟ ବାହାରି ଯାଇଛି, ଆମେ ଏଥିରେ 5ଟା ସିଟ୍ ଜିତିଛୁ। ଆଗାମୀ ଇଲେକ୍ସନ୍ ସମୟରେ ଆମେ ଚେଷ୍ଟା କରିବା ସମସ୍ତ ପ୍ରକାର ସିଟ୍ ଆମେ ଜିତିବୁ, ସବୁ ପ୍ରକାର ସିଟ୍ ଯେମିତି ଆମେ ଜିତିପାରିବୁ।
ତ କଥା ଉଠୁଛି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଯେଉଁଠିକି ଗୋଟେ NSC ନିର୍ବାଚନରେ 5ଟି ସିଟ୍ ଆପଣ ଅକ୍ତିଆର କରିଛନ୍ତି, ଯାହାକୁ ହିନ୍ଦୋଳରେ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଛି। ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ବିଜୁ ଜନତା ପାର୍ଟି, ବିଜୁ ଜନତା ଦଳ କହିଦେଲେ ତମେ ଗୋଟେ ବି ସିଟ୍ ପାଇବନି, ଆମେ 5ଟା ସିଟ୍ ପାଇଛୁ ମାନେ ଆମେ ବହୁତ ଖୁସି ଅଛୁ ବିଲକୁଲ।
ତ ଆଗାମୀ କାର୍ଯ୍ୟପନ୍ଥା ଆପଣ ଜଣେ ମଙ୍ଗୁଆଳ ଭାବରେ କ'ଣ ଚିନ୍ତା କରୁଛନ୍ତି ଭାରତୀୟ ଜନତା ପାର୍ଟି?
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତୃଣମୂଳ ତରଫରୁ ଆରମ୍ଭ କରିବୁ ବିଲକୁଲ। ଭାରତୀୟ ଜନତା ପାର୍ଟିକୁ ଆମେ ଆମ ହିନ୍ଦୋଳ କନଷ୍ଟିଟ୍ୟୁଏନ୍ସିରେ ନିଶ୍ଚୟ ଜିତେଇବୁ ବିଲକୁଲ। ଆମର ସମସ୍ତ ଭାଇମାନଙ୍କ ସପୋର୍ଟରେ ଆମେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉପରେ ରଖିବାକୁ ସଦାବେଳେ ଚେଷ୍ଟା କରିବୁ।
ତ ଏଇ ଯେଉଁ ନିର୍ବାଚନଟି ହେଲା, କେମିତି ସେ ବିଜୁ ଜନତା ଦଳ ଆପଣଙ୍କ ଠାରୁ ଅଧିକା, ଦଳ ଠାରୁ ଅଧିକା ଭୋଟ ନେଲା ବୋଲି ଆପଣ ଭାବୁଛନ୍ତି?
ସେ ହର୍ସ ଟ୍ରେଡିଂ, ସବୁ ଲୋକଙ୍କୁ ଭୋଟ ଦେବାର ଯେଉଁ ଅଧିକାର ଥାଏ ତାକୁ କ୍ଷୁଣ୍ଣ କରାହେଇଛି, ପଇସା ଦେଇ ସବୁ ଭୋଟ ସବୁ କିଣି ନେଇଛନ୍ତି ଧରିକି ବିଲକୁଲ। ସନ୍ଧ୍ୟା ସୁଦ୍ଧା, 2 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁ ଲୋକମାନେ ଆମ ପାର୍ଟିକୁ ଭୋଟ ଦେବା ଲାଗି ପ୍ରସ୍ତୁତ ଥିଲେ ତାଙ୍କୁ ରାତାରାତି ପଇସା ଦେଇ ସବୁ କିଣି ନେଇଛନ୍ତି ଧରିକି ବିଲକୁଲ। ସେଇ କାରଣରୁ ଆମର ହାରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତ ଏଠି କର୍ଣ୍ଣେଲ ଅନନ୍ତ ବେହେରା ସେ ଯାହା ଆଜି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଆଦର୍ଶତା ଦେଖେଇଛନ୍ତି, ତ ଆମ ସହିତ ମଧ୍ୟ ଅଛନ୍ତି ଏଇ ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆମେ ମଧ୍ୟ ଆଜି କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଭକ୍ତବନ୍ଧୁ ବେହେରା, ପୂର୍ବତନ ବ୍ଲକ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ାପଡ଼ା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି, OBC ମୋର୍ଚ୍ଚା।
କ'ଣ କହିବେ ଆଜି ଯେଉଁ ଏ ବୈଠକଟି ହେଇଛି, ବୈଠକ ସମ୍ପର୍କରେ କ'ଣ କହିବେ?
ହଁ, ଆଜି ତ ଦୀର୍ଘ ବର୍ଷ ପରେ, ଦୀର୍ଘ 3-4 ବର୍ଷ ପରେ ଏଠି 3 ନମ୍ବର ଜୋନରେ ବୈଠକ ହେଇଛି। ବାସ୍ତବରେ ମଣ୍ଡଳ ଦାୟିତ୍ୱ ଯେଉଁମାନେ ନେଇଥିଲେ ସେମାନେ ସମସ୍ତଙ୍କର ମତାମତ ଥିଲା ଯେ ବର୍ତ୍ତମାନ ଏଠି ଠିକ୍ ଢଙ୍ଗରେ ବୈଠକ ହେଇନାହିଁ। ତେଣୁ ପୁନର୍ବାର ସମସ୍ତ ବନ୍ଧୁମାନେ ଏକତ୍ରିତ ହେଇ, ଭଉଣୀମାନେ ଏକତ୍ରିତ ହେଇ ଗୋଟେ ବ୍ୟବସ୍ଥା କଲେ ଏବଂ ଆଗାମୀ ଦିନ ଯେଉଁ 2024 ମସିହା ଆସୁଛି ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ହେବା ପାଇଁ ଆମେ ଏଠି ପୁଣି ନୂତନ ଭାବେ ବସିଲୁ।
ଆମର ଭାରତୀୟ ଜନତା ପାର୍ଟିର ବହୁ ପୁରାତନ କାର୍ଯ୍ୟକର୍ତ୍ତା। ତ ଆଜି ଆମେ ଏ ବୈଠକ ନେଇଛୁ। ତ ଆମର କର୍ଣ୍ଣେଲ ଅଛନ୍ତି ଅନନ୍ତ ମହାପାତ୍ର, ତାଙ୍କ ନେତୃତ୍ୱରେ ଆମେ 3 ନମ୍ବର ଗୁଣ୍ଡିଚାପଡ଼ା ଘଟିବିରି ମଣ୍ଡଳର ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ଏକାଠି ବସିଛୁ। ଆମର ଉଦ୍ଦେଶ୍ୟ ହେଲା ତଳ ସ୍ତରରୁ ଆମେ କେମିତି ବିଜେପିକୁ ସଂଗଠନ ମଜବୁତ କରିବା, ପ୍ରଥମ ଉଦ୍ଦେଶ୍ୟ। ତ ଆମେ ଦୀର୍ଘ କେତେ ଦିନ, ବହୁତ 3-4 ବର୍ଷ ହେବ ଏକାଠି ବସିବାର ସୌଭାଗ୍ୟ ପାଇନଥିଲୁ। ତ ସୌଭାଗ୍ୟର କଥା, ଆମର ଯେଉଁ କର୍ଣ୍ଣେଲ ଅଛନ୍ତି ତାଙ୍କ ସହଯୋଗରେ, ତାଙ୍କ ସହାୟତାରେ, ତାଙ୍କର ପ୍ରେରଣାରେ ଆମେ ଯେଉଁମାନେ ସବୁ ଏକାଠି ବସିଛୁ, ଆମର ଉଦ୍ଦେଶ୍ୟ କେମିତି ବିଜେପି ସଂଗଠନକୁ ଆଗକୁ ନେବୁ, ଆମକୁ ସମସ୍ତ କର୍ମକର୍ତ୍ତା ଏକାଠି ରହିବୁ।
ଆମେ କର୍ଣ୍ଣେଲଙ୍କୁ ସମର୍ଥନ କରିବୁ, ତାଙ୍କ ନେତୃତ୍ୱ ଆମେ ଆଶା କରୁଛୁ।
ତ ଆଜି କେତେ କର୍ମୀ ଏଠି ଯୋଗ ଦେଇଥିଲେ?
ଆଜି ଆମେ ଶତାଧିକ କର୍ମୀ ଏକାଠି ଅଛୁ। ଆଗାମୀ ଦିନରେ ଆହୁରି ବହୁତ ବହୁତ କମ୍ ସମୟ ଭିତରେ ଆମେ ଏକାଠି ହେଇଛୁ। ଆମେ 10ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆହୁରି ଅଧିକରୁ ଅଧିକ ହେବୁ, ଯେଉଁଠି ଆମର ନେତୃତ୍ୱ ଯିଏ ଅଛନ୍ତି କର୍ଣ୍ଣେଲ ସାହେବ, ତାଙ୍କ ନେତୃତ୍ୱକୁ କେମିତି ଆମେ ମଜବୁତ କରିବୁ, ଆମେ ଆଗକୁ ଯିବୁ, ଆମେ ଲୋକଙ୍କ ସେବାରେ ସବୁବେଳେ ରହିବୁ।
ଆପଣମାନେ ସିଧାସଳଖ ଦେଖୁଥିଲେ କିପରି ଭାବରେ ଏଇ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ 10 ଗୋଟି ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଛନ୍ତି ଏବଂ ତା ସହିତ ମଧ୍ୟ କିଛି ମହିଳାମାନେ ମଧ୍ୟ ସାମିଲ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତ ଆଗାମୀ 2024 ନିର୍ବାଚନ ପାଇଁ ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ତ ଭାରତୀୟ ଜନତା ପାର୍ଟି ଆଜି ନିଶ୍ଚିତ ଭାବରେ ଆଗକୁ କିପରି ଆଗୁସାର ହେବ ଏବଂ ତୃଣମୂଳ ସ୍ତରରେ ତାର ସଂଗଠନକୁ ସୁଦୃଢ଼ କରିବ, ଏହା ହିଁ ଆଜି ବୈଠକର ଲକ୍ଷ୍ୟ ଥିଲା ବୋଲି ସେମାନେ ଯାହା କହିଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ଏହି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ବୈଠକ କେତେ ଫଳଦାୟୀ ହେଉଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅଞ୍ଚଳ ଗୁଣ୍ଡିଚାପଡ଼ାରୁ ଜଗନ୍ନାଥ ନାୟକ, MS।